ରାଜ୍ୟରେ ଦିନରେ ତାପମାତ୍ରା ବୃଦ୍ଧି ପାଉଥିବା ଯୋଗୁଁ ସକାଳ 8 ଘଣ୍ଟା ହେଲେ ଅନୁଭୂତ ହେଉଛି ପ୍ରବଳ ଖରା, ଯାହାଫଳରେ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଲୋକେ ଘରୁ ବାହାରକୁ ବାହାରିବା ପାଇଁ ଇଚ୍ଛା କରୁନଥିବା ବେଳେ ଯଦିଓ କୌଣସି ଜରୁରୀକାଳୀନ କାମ ପଡ଼ିଲେ ଲୋକେ ବାଧ୍ୟ ହୋଇ ଘରୁ ବାହାରିବାକୁ ପଡ଼ୁଥାଏ। ଖରା ଗରମ ଦିନର ସମୟ ପାଖେଇ ଆସିଲେ ସ୍ଥାନୀୟ ପ୍ରଶାସନ କିମ୍ବା ସ୍ୱେଚ୍ଛାସେବୀମାନଙ୍କ ପକ୍ଷରୁ ଗାଁଠୁ ସହର ସବୁଠି ଖୋଲା ଯାଇଥାଏ ଜଳଛତ୍ର ଓ ଅଂଶୁଘାତ ନ ହେବା ପାଇଁ ମଧ୍ୟ ସମସ୍ତ ମେଡିକାଲ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଏ। ଏମିତିକି ଗଞ୍ଜାମ ବୁଗୁଡ଼ା ମେଡିକାଲ ଅଧୀନରେ ଥିବା ପାଞ୍ଚଗୋଟି ସବ୍ ସେଣ୍ଟରରେ ମଧ୍ୟ ଅଂଶୁଘାତର ମୁକାବିଲା କରିବା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତ ଡାକ୍ତରମାନେ ମଧ୍ୟ ପ୍ରସ୍ତୁତି ରହିଥିବା କହିଛନ୍ତି। ଅନ୍ୟପଟେ ବୁଗୁଡ଼ା ତଥା ଆଖପାଖ ଅଞ୍ଚଳରେ ରାସ୍ତାକଡ଼ରେ ଜଳଛତ୍ର ଖୋଲିବାର ନାଁ ଧରିନି ପ୍ରଶାସନ, ଯାହାଫଳରେ ପଥଚାରୀମାନେ ଖରାରେ ଯାଉଥିବା ବେଳେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।